ଚିଙ୍ଗୁଡ଼ି ଚାଷୀ ଉପରେ ପ୍ରଭାବ ମାନେ ବହୁତ କ୍ଷତିଗ୍ରସ୍ତ ତ ହେଉଛନ୍ତି। ମାନେ ଏଇ ଯେଉଁ ଆମେରିକା ଆଉ 50% ଟାରିଫ ଲଗେଇଦେଲା, ସେଇଟା ପରେ ଧରନ୍ତୁ 30 ଗ୍ରାମ ଉପରେ ମାଛ 80, 90 କି 100 ଟଙ୍କା, 80ରୁ 100 ଟଙ୍କା କିଲୋ ପ୍ରତି କମେଇଦେଲେ। ମାନେ ସେମାନେ ଆମ ଇଣ୍ଡିଆ ପାଖରୁ ଯେଉଁଟା ମାଛଟା କିଣିବେ, ସେଇଟା 80ରୁ 90 ଟଙ୍କା ଇଣ୍ଡିଆନ୍ ରୁପିରେ କମ୍। ସେଇପାଇଁ ଯେଉଁମାନେ ଏକ୍ସପୋର୍ଟର ଅଛନ୍ତି, ଆମେ ମାଛ ଦେଉ ସ୍ନୋ ୱାର୍ଲଡ଼କୁ ମ୍ୟାକ୍ସିମମ୍ ମାଛ, ଆଉ ଅଲଗା ଅଛନ୍ତି ଫାଲକନ୍, ଅଲଗା କମ୍ପାନୀ ବି ଅଛନ୍ତି। ତ ସେମାନେ କ'ଣ କରିବେ, ଆମ ଚାଷୀ ପାଖରୁ ବି ରେଟ୍ଟା କମ୍ରେ କିଣୁଛନ୍ତି। 30 ଗ୍ରାମ ଉପରେ ମାଛ ବର୍ତ୍ତମାନ ପାଖାପାଖି 100 ଟଙ୍କା ଡାଉନ୍। ଆଉ 20 ଗ୍ରାମ ମାଛ ଯେଗୁଡ଼ା ମାଛର ଯେଟା ମେଚିଓର୍ଡ଼ ଏଜ୍, ଯେଟା 20 ଗ୍ରାମଟା, ସେଟା ଧରି ନିଅନ୍ତୁ 30ରୁ 40 ଟଙ୍କା କମ୍ରେ ଏବେ ବିକ୍ରି ହେଉଛି।
ଆଚ୍ଛା।
ତେଣୁ ଆମେ 20 ଗ୍ରାମ ମାଛ କରିକି ବି ଆମେ କିଛି ଆଉ ଲାଭ ପାଇପାରୁନି। 30 ଉପରେ ମାଛ କଲେ ଯାଉ କିଛି ଲାଭ ପାଇପାରୁଥିଲୁ, ବର୍ତ୍ତମାନ ସେ ଲାଭଟା ଆଉ ପାଇପାରୁନୁ। ସବୁ ସେ ଆମେରିକା ବାଲା ନେଇ ପାରୁଛନ୍ତି।
ମୋଟାମୋଟି ଭାବରେ କ୍ଷତି କିଏ, ଆପଣ ଚାଷୀ ହେଉଛି ନା ଯେଉଁମାନେ ଏକ୍ସପୋର୍ଟର କମ୍ପାନୀ ସେମାନେ ହେଉଛନ୍ତି?
90% ଧରିବାକୁ ଗଲେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି।
ଆଚ୍ଛା, ଚାଷୀ ଅଧିକା କ୍ଷତିଗ୍ରସ୍ତ। କେମିତି କ'ଣ ବର୍ତ୍ତମାନ ଚାଷ ଉପରେ କ'ଣ ପ୍ରଭାବ ପଡ଼ୁଛି? ଆପଣମାନେ ଯେଉଁ ଚାଷ କରୁଛନ୍ତି, କେତେ କ'ଣ ବର୍ତ୍ତମାନ ବିନିଯୋଗ, କେତେ ଟଙ୍କା ଖର୍ଚ୍ଚ ହେଉଛି, ଲାଭ ବାହାରିଲା ବେଳକୁ କେତେ ପରସେଣ୍ଟ ଲାଭ ବାହାରୁଛି, ଆଗରୁ କେତେ ବାହାରୁଥିଲା?
ଆମର ବର୍ତ୍ତମାନ 20 ଗ୍ରାମ ମାଛ କିଲୋ ପ୍ରତି 300ରୁ 320 ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ବିକ୍ରି ହେଉଛି ଆମର 290ରୁ 300 ଟଙ୍କା ଭିତରେ 20 ଗ୍ରାମ ମାଛ ଲସ୍।
ଚ୍ୟାନେଲ।
ଆଉ ଯେଉଁଟା 30 ଉପରେ ହେଲେ ଆମ ଲାଭ କିଛି ହେଇଥାନ୍ତା। 30 ଉପରେ ମାଛ ଆଉ ଆମେ କରି ବି ପାରୁନେ। ମାଛ କହିତେ ଗଲେ 30 ଉପରେ ମାଛ ବିକ୍ରି ବନ୍ଦ ଏଇ ଟାଇପ୍ର। ବର୍ତ୍ତମାନ ଆମେ ଯେଉଁ ଚାଷ 70-80ଟା ଗଡ଼ିଆ ଆମର କମ୍ପାନୀରୁ କରାହେଇଥିଲା, ତା ଭିତରୁ ବର୍ତ୍ତମାନ ଆମେ 30ରୁ 40ଟା ଏଇ କ୍ରପ୍ରେ, ଯେଉଁ ଥାର୍ଡ଼ କ୍ରପ୍ରେ 30ରୁ 40ଟା ଗଡ଼ିଆ ଆମେ ମାଛ ଛାଡ଼ିବା, ମାନେ ଚାଷ ବି ଆମେ କମେଇ ଦେଉଛୁ।
ଆଚ୍ଛା, ବର୍ତ୍ତମାନ ତ ଅନ୍ୟ ଚାଷୀ ଭାଇମାନେ ଆପଣଙ୍କ ସହିତ ଅଛନ୍ତି, ସେମାନେ କ'ଣ ଚାଷ ବର୍ତ୍ତମାନ ଅନ୍ୟ ଅଧିକାଂଶ ଛାଡ଼ିଲେଣି ବୋଧେ?
ସମସ୍ତେ ମୋଟାମୋଟି 30ରୁ 40, 40% ଚାଷ କମେଇ ଦେଲାଣି।
ଆଚ୍ଛା,
ଆଗକୁ କ'ଣ ହେବ କିଛି ଠିକ୍ ନାହିଁ।
ଆପଣ ତ ନିଶ୍ଚୟ ଲସ୍ରେ ପଡ଼ିଥିବେ ଯେହେତୁ ଚାଷ କରିଦେଇଛନ୍ତି।
ଆଉ
ଆପଣ ତ ବର୍ତ୍ତମାନ ଚାଷ ତ ଆରମ୍ଭ କରିଦେଇଥିଲେ, ବର୍ତ୍ତମାନ ଯେହେତୁ ତାପରେ ଏବେ ଟାରିଫ ଲାଗିଗଲା, ଏବେ କେମିତି କ'ଣ ଲସ୍ ବୋଲି ଆପଣ ଦେଖୁଛନ୍ତି?
ଏବେ ଆମର ଏକର ପ୍ରତି ଯେଟା ଧରନ୍ତୁ 50,000ରୁ ଲକ୍ଷେ ଟଙ୍କା ଲାଭ ବାହାରୁଥିଲା, ଏବେ ଆମର ଏକର ପ୍ରତି 50,000 ଟଙ୍କା ଲସ୍ରେ ଆମେ ମାଛ ବିକ୍ରି କରୁଛୁ।
ବହୁତ ଅସୁବିଧା।
ମାଛ ତ ରଖିପାରିବେନି।
ବହୁତ ଅସୁବିଧା, ବହୁତ କ୍ଷତିଗ୍ରସ୍ତ ହେଲାଣି।
ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର।
ସରକାର ତ ଏହା ପ୍ରତି କିଛି ଧ୍ୟାନ, ସବସିଡି କିମ୍ବା ଅନ୍ୟ କୌଣସି ସୁବିଧା, ନୂଆ ଯୋଜନା
ନା, ସରକାର ଚାଷ ପାଇଁ ସେରକମ କିଛି ସବସିଡ଼ି ଦେଇନାହାନ୍ତି। ଏଇ ଧରନ୍ତୁ ଏରେଟର, ଇଏ ମେସିନାରୀ ଜିନିଷ ଉପରେ କିଛି ସବସିଡ଼ି ଦିଅନ୍ତି ପାର୍ଟ ଟାଇମ୍। ଆଉ ନୂଆ ଯେଉଁମାନେ ଗଡ଼ିଆ ଚାଷ ଆରମ୍ଭ କରନ୍ତି ସେମାନଙ୍କୁ କିଛି ଦିଅନ୍ତି, ବିଲ ଫିଲ ରହିଲେ ସେଗୁଡ଼ା ଏବେ
ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର।
ବର୍ତ୍ତମାନ କିଛି ଦାବି କରିବେ?
ଆଉ ଦେଉନା, ପୁରୁଣା ଚାଷୀକୁ ଆଉ ଦେଉନାହାନ୍ତି।
ବର୍ତ୍ତମାନ ସରକାରଙ୍କୁ କିଛି ଦାବି କରିବେ କି? ବର୍ତ୍ତମାନ କିଛି ଯୋଜନା ଆସୁ।
ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଟିକେ।
ଆମେ ଅଫିସ୍ ମହଲରେ ଏଟା ଜଣେଇଛୁ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କିଛି ଆସିନି। ତାପରେ ମାନେ ମନ୍ତ୍ରୀ ଲେଭେଲରେ କ'ଣ ହେବ ସେଟା କିଛି କହିହେଉନି।
ଆପଣ କ'ଣ ସରକାରଙ୍କୁ ଦାବି କରିବେ? ନୂଆ ଯୋଜନା କିଛି ଆଣନ୍ତୁ, ଚିଙ୍ଗୁଡ଼ି ଚାଷୀମାନେ ଯେଉଁମାନେ ବୁଡ଼ି ଯାଉଛନ୍ତି ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ କ'ଣ ଦାବି କରିବେ?
ଦାବି କରିବା ମାନେ ଧରନ୍ତୁ ଆମର ଫିଡ଼୍ ରେଟ୍ କମ୍ ହେବା ଦରକାର। ଆଉ ସରକାର ମାଛ ଚାଷ ପାଇଁ ଯଦି କିଛି ଦିଅନ୍ତି, ମାନେ ଆମକୁ ପରସେଣ୍ଟେଜ୍ ହିସାବରେ କିଛି ଯଦି ସବସିଡ଼ି ଆକାରରେ ଦିଅନ୍ତି, ହଁ, କିଲୋ ପ୍ରତି କିଛି ମାଛ ଆମେ ବିକ୍ରି କଲୁ ଧରନ୍ତୁ 30, 40 ଟଙ୍କା କି 50 ଟଙ୍କା ଆମକୁ ଯଦି ଭରଣା ଦିଅନ୍ତି, ତାହେଲେ ଆମେ ଚାଷୀ କୂଳ ସମସ୍ତେ ବଞ୍ଚିଯିବୁ।
ନାଇଁ, ଦୁଇ ଜଣ ଲୋକ ବର୍ତ୍ତମାନ ଅଛନ୍ତି ଆମର ଏମ୍ପ୍ଲୟମେଣ୍ଟ। ଆମେ ହେଲେ ଗୋଟେ ଇଣ୍ଡିଆନ୍ କଣ୍ଟ୍ରି ହେଉଛି ସବୁବେଳେ ସର୍ଭିସ୍ ଓରିଏଣ୍ଟେଡ଼, ମାନେ ଆମେ ଆମର ଯେଉଁ ପରିଶ୍ରମ କରୁଛୁ, ପରିଶ୍ରମ ଅନୁସାରେ ଆମେ ସେଇଟା ଫଳଟା ପାଉଛୁ, ମାନେ ସାଲେରୀ ମିଳୁଛି କିମ୍ବା ବିଜନେସ୍ର ପ୍ରଫିଟ୍ ଯାହା କରୁଛନ୍ତି। ଯେ ମେଜର ହେଉଛନ୍ତି ଆମର ଏମ୍ପ୍ଲୟି, ଯେଉଁମାନେ କାମ କରୁଛନ୍ତି, ୱାର୍କର, ସେଇମାନଙ୍କ ଉପରେ ଟିକେ ଏଫେକ୍ଟ ପଡ଼ିବ। ଯେମିତି ଆମେ ଯଦି ଚିନ୍ତା କରିବା, ଆମେ ଡାଇଭର୍ସିଫିକେସନ୍ କରିବା, ଯଦି ଆମେରିକାକୁ ନ ପଠେଇକି ଅନ୍ୟ କଣ୍ଟ୍ରି ପଠେଇବା, ସେମାନେ ଏତେ ଭ୍ୟାଲୁ ଏଡ଼ିସନ୍ କାମ ନେଉନାହାନ୍ତି। କରିପାରିବା ଆମେ କିଛି ଅଂଶରେ, ଯେଉଁ ତାକୁ ଆମେରିକାକୁ ପଠାଉଥିଲୁ ଅନ୍ୟ କଣ୍ଟ୍ରିକି ପଠାଇବା। ସେମାନେ ଭ୍ୟାଲୁ ଏଡ଼ିସନ୍ ମାନେ ଆମର ଯଦି 100 ଟନ୍ କାମ କରିବା ପାଇଁ ଗୋଟେ ଫ୍ୟାକ୍ଟ୍ରିରେ 3000 ଲୋକ ଲାଗୁଥିଲେ, ସେଇଟା ଯଦି ଆମେ ଚାଇନାକୁ ପଠାଇବା ବର୍ତ୍ତମାନ 300 ଲୋକ ଲାଗିବେ। ତେଣୁ 2700 ଲୋକ ଯେଉଁ କାମ କରୁଛନ୍ତି ସେଇମାନଙ୍କ ଉପରେ ଏଫେକ୍ଟଟା ପଡ଼ିବ। ଇଏ ଗୋଟେ ହେଲା ଆମ ଇଣ୍ଡଷ୍ଟ୍ରିରେ। ଆମ ଏଣ୍ଟରପ୍ରେନିୟର, ଆମର ଯେଉଁ ବିଜନେସ୍ର ବର୍ତ୍ତମାନ ଯେଉଁ ଆମେ ଆମେରିକା କରୁଥିଲୁ, ସେଇଟା କ'ଣ ହେଉଥିଲା, ସେ ଟିକେ ପ୍ରାଇସ୍ ବେଶୀ ଦେଉଥିଲେ। ତାଦ୍ୱାରା କ'ଣ ହେଲା, ଆମେ ଯେଉଁ ମାଛଟା କିଣୁଥିଲୁ, ତେଣୁ ଚାଷୀ ବି ଆମେ ଅଧିକା ରେଟ୍ରେ ଦେଇ କିଣୁଥିଲୁ, ତେଣୁ ଚାଷୀ ଟିକେ ଲାଭାନ୍ୱିତ ହେଉଥିଲା, ତେଣୁ ଚାଷ ଟିକେ ଭଲ ଭାବରେ ହେଇପାରୁଥିଲା ଯେତିକି କ୍ୱାଣ୍ଟିଟିରେ। ବର୍ତ୍ତମାନ ଯେତେବେଳେ ଆମେରିକା ନେବନି, କେବଳ ଆମର ଅପସନ୍ ରହିବ ଅଦର କଣ୍ଟ୍ରି ଗୁଡ଼ା, ସେମାନେ ବି ଜାଣିଯିବେ ଯେ ଆମର ଆମେରିକାକୁ ଆମେ ବିକିପାରୁନୁ। ତେଣୁ।
ତେଣୁ ସେମାନେ ବାର୍ଗେନିଂ କରିବେ ଆମ ସାଙ୍ଗରେ କମ୍ ରେଟ୍ରେ ନେବା ପାଇଁ। ତେଣୁ ଆମେ ବି ବାଧ୍ୟ ହେଇକି ତାଙ୍କୁ ଟିକେ କମ୍ ରେଟ୍ରେ ବିକିବାକୁ ବାଧ୍ୟ ହେବୁ। ତେଣୁ ଆମର ରେଟ୍ଟା ଯେଉଁ ସିମ୍ର ପାଉଥିଲେ ସେ ରେଟ୍ଟା ମିଳିବ ନାହିଁ। ତେଣୁ ସେଇଟା ଏଫେକ୍ଟ ପଡ଼ିବ ଚାଷୀମାନଙ୍କ ଉପରେ। ଦୁଇଟା ଏଫେକ୍ଟ ପଡ଼ିବ। ଆଉ ଚାଷୀମାନେ ଯେଉଁ ଚାଷ କରୁଥିଲେ ତାଙ୍କର ପ୍ରାଇସ୍ଟା ଟିକେ କମିଯାଇପାରେ, ଆଉ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଦେଉଥିଲେ ଆମେ ଯେଉଁ ସେଇ ଏମ୍ପ୍ଲୟମେଣ୍ଟଟା ବି କିଛି କମିଯାଇପାରେ।
ସାର୍, କିଏ ଅଧିକ କ୍ଷତିଗ୍ରସ୍ତ ହେବ, ଫାର୍ମର ନା ଏଣ୍ଟରପ୍ରେନର?
ସମସ୍ତେ ମିଶିକି କ୍ଷତିଗ୍ରସ୍ତ ହେବ। ଯେମିତି ଆମେ ଇଣ୍ଡଷ୍ଟ୍ରି, ଆମେ ଫ୍ୟାକ୍ଟ୍ରି କରିଛୁ, ଯେଉଁ ଇନଭେଷ୍ଟମେଣ୍ଟ ହେଇଯାଇଛି, ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି କିମ୍ବା ଆମେ ନେଇଛୁ, ୱାର୍କିଂ କ୍ୟାପିଟାଲ୍ ନେଇଛୁ, ତାର ଇଣ୍ଟରେଷ୍ଟ ଅଛି, ଅମୁକ ସମୁକ ଅଛି, ସେଗୁଡ଼ା ବି ଏଫେକ୍ଟ। ଏ ଯେଉଁ ବର୍ତ୍ତମାନ ଯଦି ଆମେରିକା ନଯାଏ, ସେଗୁଡ଼ା ଆଇଡ଼ିଲ୍ ହେଇଯିବ, ସେ ମେସିନ୍ ଗୁଡ଼ାକ ସବୁ ଆଇଡ଼ିଲ୍ ହେଇଯିବ। ତାର ଲୋନ୍ର ଇଣ୍ଟରେଷ୍ଟ ଅଛି, ସେଗୁଡ଼ା ଆମ ପାଇଁ ଗୋଟେ ହେଡ଼େକ୍ ପଡ଼ିବ, ତାକୁ ଲୋନ୍ ସୁଝିବା ପାଇଁ ଡିଫିକଲ୍ଟ ହେବ।
ସାର୍, ଅଲରେଡ଼ି
ଆଉ ହଁ, ଏମିତି ଫାର୍ମରମାନଙ୍କ ପାଇଁ ଯଦି ଟିକେ ରେଟ୍ କମିଯିବ, ହୁଏତ ସେମାନେ ତାଙ୍କର ବଡ଼ ସାଇଜ୍ ମାଛ ମାନେ ଯେଟା ପୁଷି ମାନେ ୱାର୍କଆଉଟ୍ ହେଇପାରିବ, ସେମାନେ ସେତିକି ବାଟ ଚେଷ୍ଟା କରିବେ। ଯେଉଁମାନେ ବଡ଼ ମାଛ ଯାହାର ଖର୍ଚ୍ଚ ଅଧିକା କରୁଛନ୍ତି, ଯେଉଁମାନେ ଡିଜେଲର ଚଲାଉଛନ୍ତି, ଜେନେରେଟର ଚଲେଇକି ସେମାନେ ଚାଷ କରୁଛନ୍ତି, ସେମାନେ ହୁଏତ ତାଙ୍କ ପାଇଁ କଷ୍ଟ ହେବ। ଆଉ ଇଲେକ୍ଟ୍ରିକ୍ ଯେଉଁମାନେ ବହୁତ ଜଣ ଅଛି, ସେମାନଙ୍କର ଇଲେକ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ପାଉନାହାନ୍ତି। ଯେମିତି ଗୋଟେ ଅଛି କୋଷ୍ଟାଲ ଏକ୍ୱାକଲଚର ଅଥରିଟି, ସେମାନେ ଯେଟାକୁ ଯେ ଫାର୍ମକୁ ଦେଉଛନ୍ତି ସାର୍ଟିଫିକେସନ୍, ସେମାନଙ୍କରୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳୁଛି ଇଲେକ୍ଟ୍ରିରେ। କିନ୍ତୁ ଆମର 10% ପାଖାପାଖି ଫାର୍ମରକୁ କେବଳ ସେଇ ଫେସିଲିଟି ମିଳୁଛି। 90% ଫାର୍ମରକୁ କୋଷ୍ଟାଲ ଏକ୍ୱାକଲଚର ଅଥରିଟି ଦେଉନାହିଁ, ରେଜିଷ୍ଟ୍ରେସନ୍ ଦେଇପାରୁନାହାନ୍ତି, ତାଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି। ତେଣୁ ସେମାନେ ତ ଚାଷ କରିପାରିବେନି ବର୍ତ୍ତମାନ ତାହେଲେ। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯଦି ସେମାନଙ୍କୁ ଟିକେ ଏଲାଉ କରିପାରିବ ଯେ ଚାଷୀ ତ ଚାଷୀ, ଆଉ କ'ଣ ଅଛି, ଯାହାର ଏକ୍ୱାକଲଚର ଅଥରିଟିର ସାର୍ଟିଫିକେଟ୍ ଥାଉ ବା ନଥାଉ, ଫିଜିକାଲି ଯଦି ଭେରିଫିକେସନ୍ କରି ତାଙ୍କୁ ଦେବ, ତାହେଲେ ଚାଷୀ ହୁଏତ ସେଇ ଇଲେକ୍ଟ୍ରିଟା ପାଇଲେ ଚାଷୀ ହୁଏତ ମ୍ୟାନେଜ୍ କରିକି ଯାଇପାରନ୍ତି। ଆଉ ଆମ ଏକ୍ସପୋର୍ଟରମାନଙ୍କୁ ମଧ୍ୟ ବହୁତ କିଛି ଅଛି, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ ଫେସିଲିଟେସନ୍ କରିବେ, ଇଲେକ୍ଟ୍ରି ହେଉ, ଅଦର ଏକ୍ସପେନ୍ସେସ୍ ହେଉ, କିମ୍ବା ଅଦର ମାର୍କେଟକୁ ଯେତେବେଳେ ଯିବା ଆମକୁ କିଛି ସପୋର୍ଟ ମିଳୁ, ଏମିତି କିଛି କରିକି ଯଦି ମିଳିବ, ତାହେଲେ ସର୍ଭାଇଭ୍ କରିବାକୁ ସୁବିଧା ହେବ। ଏବେ ବର୍ତ୍ତମାନ ଜଣକୁ ସାଇକ୍ଲୋନ୍ ଆସିଲେ କ'ଣ ହେଉଛି, ମାନେ ଯେମିତି ଆମେ ନିଜେ ବି ଏଫର୍ଟ ଦେଉଛେ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି ଏଫର୍ଟ କିଛି ଦେଉଛୁ, ମିଶିକି ଆମେ ସାଇକ୍ଲୋନ୍କୁ ଫେସ୍ କରୁଛେ। ସେଇଭଳିଆ ଏଇଟା ଗୋଟେ ସାଇକ୍ଲୋନ୍, ଆଉ କ'ଣ ଅଛି, ଆମେ ଫେସ୍ କରିବାକୁ ପଡ଼ିବ।
ସାର୍, ଅଲରେଡ଼ି ଟାରିଫ୍ ଲାଗୁ ହୋଇଯାଇଛି, ବର୍ତ୍ତମାନ ଆପଣ କ'ଣ କ'ଣ ସାମ୍ନା କଲେଣି?
ନାଇଁ, ଆମର ଯେତିକି କଣ୍ଟ୍ରୋଲ ଥିଲା ସବୁ ଷ୍ଟକ୍ ଅଛି। ବର୍ତ୍ତମାନ ବାୟରମାନେ କହୁଛନ୍ତି ତାକୁ ହୋଲ୍ଡ କର। ତେଣୁ ବର୍ତ୍ତମାନ କୋଲ୍ଡ ଷ୍ଟୋରରେ ଭଡ଼ା ଦେଉଛୁ, ବ୍ୟାଙ୍କରୁ ଇଣ୍ଟରେଷ୍ଟ ଦେଉଛୁ, ଅପେକ୍ଷା କରୁଛୁ କ'ଣ ସଲ୍ୟୁସନ୍ ଗୋଟେ ହେବ ଯଦି।
କେତେ ଦିନ ଏମିତି ଆପଣ ସର୍ଭାଇଭ୍ କରିପାରିବେ, ଅପେକ୍ଷା କରିପାରିବେ?
ନା, ଅପେକ୍ଷା ଆଉ 10 ଦିନ 15 ଦିନ ମ୍ୟାକ୍ସିମମ୍ ଅପେକ୍ଷା କରିବୁ, ନହେଲେ ତାକୁ କମ୍ ଦାମରେ ବିକିବାକୁ ପଡ଼ିବ ଅନ୍ୟ ଦେଶକୁ, ଆଉ କ'ଣ ଅଛି। ହଁ,
ବହୁତ କ୍ଷତି ତ ବହୁତ ହେଇଯିବ ସେମିତି ହେଲେ ନା।
ସେଇଥିପାଇଁ ଅପେକ୍ଷା କରୁଛୁ। ବର୍ତ୍ତମାନ ଯଦି କ୍ଷତି ଆକଳନ କରାଯିବ, ତାହେଲେ ତ ବିଜନେସଟାକୁ ଡିଫରେଣ୍ଟ ଆଡ଼କୁ ଚାଲିଯିବ। କ୍ଷତି ଆକଳନ ବର୍ତ୍ତମାନ ସମୟ ନୁହେଁ, ଆମେ କେମିତି ସର୍ଭାଇଭ୍ କରୁଛେ, କିଛି କ୍ଷତି ହେଉ ପଛେ ଆମେ ଆମର ଜିନିଷଟା କରିକି କମ୍ପ୍ଲିଟ୍ କରିବୁ ନା। ଆଉ ତାର ତ ବସିଲେ ହେବନି କିଛି, ତାର ଯାହା ସଲ୍ୟୁସନ୍ ଆସିବ। ଆଉ ଆମେ ୱେଟ୍ କରୁଛୁ, ଆମର ଯେଉଁ ସି ଫୁଡ଼୍ ଏକ୍ସପୋର୍ଟର ଆସୋସିଏସନ୍ ସବୁ ଅଛନ୍ତି କିମ୍ବା ଆମ ଅଦର ଯେଉଁ ଫ୍ୟାକ୍ଟ୍ରି ମାନେ ବଡ଼ ବଡ଼ ବିଗ୍ ପ୍ଲେୟାର ଅଛନ୍ତି, ସେମାନେ କ'ଣ ଡିସିସନ୍ ନେଉଛନ୍ତି ସେଇ ଅନୁସାରେ ଆମେ ନେବୁ। ଆଉ
ସଂକ୍ଷିପ୍ତରେ ଗଭର୍ଣ୍ଣମେଣ୍ଟକୁ କ'ଣ ଅପିଲ ରଖିବେ, ପୁରା ସଂକ୍ଷିପ୍ତରେ ଉଭୟଙ୍କ ପାଇଁ?
ନାଇଁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ଗୋଟେ ଆମ ପାଇଁ ଗୋଟେ ସାଇକ୍ଲୋନ୍। ସାଇକ୍ଲୋନ୍ ସମୟରେ ଯେମିତି ଗଭର୍ଣ୍ଣମେଣ୍ଟ ତତ୍ପରତା ଦେଖାଏ, ଜାଣିଥିବେ, ଲୋକଙ୍କୁ ଜବରଦସ୍ତି ଉଠେଇବ, ଯେମିତି ଏଫର୍ଟ ଦିଏ, ଏଟା ବି ଏଇ ସମୟରେ ବର୍ତ୍ତମାନ ସେ ଗୋଟେ ସାଇକ୍ଲୋନ୍ ଭାବିକି ସେଇଭଳିଆ ଏଫର୍ଟ ଦେଉ। ଏଟା ଧନ ଜୀବନ ସବୁ ଯେମିତି ଲାଗିଥିଲା, ବାଜିରେ ଲାଗିଛି, ସେଇଭଳିଆ ଇଏ ସମୟ ଗୋଟେ ଆସିଛି, ସେଇଭଳିଆ ଗୋଟେ ସାଇକ୍ଲୋନ୍ ବର୍ତ୍ତମାନ ଆମକୁ ଫେସ୍ କରିବାକୁ ପଡ଼ିବ।
ଠିକ୍ ଅଛି।
ଆଉ ପ୍ଲସ୍ ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ସାଇକ୍ଲୋନ୍ ଭିତ୍ତିରେ ଆକ୍ସନ୍ ନେବା ଦରକାର।